ପିଲାମାନେ, ଆମେ ପୂର୍ବ କ୍ଲାସରେ ମ୍ୟାଥର 3Aର ପଲିନୋମିଆଲର ଯୋଗ କରିଥିଲେ। ଏବେ ଆମେ 3Bର ପଲିନୋମିଆଲ ବିୟୋଗ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଉଦାହରଣ ମାଧ୍ୟମରେ ଗୋଟେ ବିୟୋଗ କେମିତି କରାଯାଏ ଦର୍ଶାଇବା, ତାପରେ ଆମେ କୋଶ୍ଚିନ୍ ଆନ୍ସରକୁ ଯିବା, ଅନୁଶୀଳନୀ 3Bକୁ ଯିବା। ତ ପ୍ରଥମେ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ। ଏକ୍ଜାମ୍ପଲ ନେଉଛେ ଯେ ବିୟୋଗ କିଭଳି କରାଯାଉଛି। କୋଶ୍ଚିନ୍ଟି ହେଉଛି 3x square minus 6x plus 17, 3x square minus 6x plus 17. Then ରୁ ଅର୍ଥ ଏଠି ବିୟୋଗ, ତ ବିୟୋଗ ଚିହ୍ନ ପଛରେ ଆମେ ଦବା। ତା ଦେହରୁ ବିୟୋଗ ହେବ କେତେ? 5x minus 3x square, 5x minus 3x square plus 19। ଠିକ ଅଛି। ଏଇଟା ହେଉଛି କ'ଣ ନା ପଲିନୋମିଆଲର ବିୟୋଗ। ହେଲା, ତ ଏବେ କ'ଣ କରିବା ନା ଏଇଟା ଥିଲା କୋଶ୍ଚିନ୍। ତ କୋଶ୍ଚିନ୍ ଏଇ ଯୋଉ ରୁ ଯୋଉ ଲେଖା ହେଇଛି, ତ ରୁକୁ କାଟିକି ଆମେ ସେଠି ମାଇନସ୍ ଚିହ୍ନ ୟୁଜ୍ କରିବା। ଦେନ୍ ଆମେ କ'ଣ କରିବା? ତାହେଲେ ଯାହା ଲେଖା ଅଛି ସେୟା ଲେଖିଦେବା, 3x square minus 6x plus 17 minus ଏଟା ରହିବ 5x minus 3x square plus 19। ଠିକ ଅଛି। ତ ଏବେ କ'ଣ କରିବା ଲକ୍ଷ୍ୟ କର। ଆମେ କ'ଣ କରିବା, ଯଦି ଚାହିଁବା ଆମେ କ'ଣ କରିବା? ଆମେ କହିଥିଲେ ଯେ ପ୍ରଥମେ ଘାତାଙ୍କ ଦୃଷ୍ଟିରୁ ସଜାଡ଼ିକି ଲେଖିବା। ଦେନ୍ ଘାତାଙ୍କ ଦୃଷ୍ଟିରୁ ସଜାଡ଼ିକି ଲେଖି ସାରିଲା ପରେ ମାଇନସର ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି କ'ଣ ନା ମାଇନସ୍ ଚିହ୍ନ ପରେ, ମାନେ ଏଇ ଯୋଉ ବ୍ରାକେଟ ଅଛି, ତ ଦେଖ, ମାଇନସ୍ ଚିହ୍ନ ଏଇଠି ପୂର୍ବରୁ ନୁହେଁ, ଏଇଟା ହେଉଛି ପୂର୍ବଟା। ତ ପରଟା, ମାଇନସ୍ ଚିହ୍ନ ପରଟା ଯେତକ ରହିଲା ବ୍ରାକେଟରେ କୋଶ୍ଚିନ୍, ତ ସେଇଟା କ'ଣ ହେଇଯିବ? ସବୁ ଚିହ୍ନ ବଦଳିଯିବ, ଭିତର ଚିହ୍ନ ଗୁଡ଼ାକ। ମାନେ ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ବ୍ରାକେଟରେ ଚିହ୍ନ ଯାହା ବି ଅଛି ସେୟା ଥାଉ। ତ ଆମେ ସଦୃଶ ପଦ ଗୁଡ଼ିକ କିମ୍ବା ଆମେ ବର୍ତ୍ତମାନ ଘାତାଙ୍କ ଦୃଷ୍ଟିରୁ ଆଗ ସଜାଡ଼ିକି ଲେଖିଦେବା। ତ ଘାତାଙ୍କ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଗୋଟା ଏ ପଲିନୋମିଆଲଟି ଠିକ୍ ଅଛି ଘାତାଙ୍କ ଦୃଷ୍ଟିରୁ। ତ ଏଇଟାକୁ ଯାହା ଅଛି ସେୟା ଲେଖିଦେବା, 3x square minus 6x plus 17. Then ଏ ଚିହ୍ନ ଥାଉ। ଏବେ ଆ ଭିତରଟାକୁ ଆମେ ସଜାଡ଼ିବା। ଏଇଟା ହେଇଯିବ ମାଇନସ୍ 3x square, ତାପରେ ରହିବ ଏଇଟା ପ୍ଲସ୍ 5x plus 19। ଠିକ୍ ଅଛି। ତ ଏବେ କ'ଣ କରିବା? ଏଇ ଯେଉଁ ମାଇନସ୍ ରହିଲା, ତ ମାଇନସ୍ ଯୋଗୁଁ ଯେତେବେଳେ ବନ୍ଧନୀ କାର୍ଯ୍ୟଟି ଆମେ କରିବା, ତ ସେ ଭିତର ଚିହ୍ନ ଗୁଡ଼ା ସବୁ ଚେଞ୍ଜ ହେଇଯିବ। ତ ଏଇଟା କ'ଣ ରହିବ ଦେଖ, ତ 3x square minus 6x plus 17, ଇଏ ଯେମିତି ଅଛି ସେମିତି ରହିବ। ଏଇଠି ଚେଞ୍ଜ ହେଇଯିବ, ମାଇନସ୍ ମାଇନସ୍ ଏଇଠି ହେଇଯିବ plus 3x square, then minus plus minus 5x, minus plus minus 19। ଏବେ କ'ଣ କରିବା ଦେଖ, ତାପରେ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ସଦୃଶ ପଦ ଦେଖ, 3x square, ତାପରକୁ ଆସିବ plus 3x square, minus 6x, then ଆସିବ ମାଇନସ୍ 5x, ଏଠି ରହିଲା ପ୍ଲସ୍ 17, ଏଟା ରହିବ ମାଇନସ୍ 19। ଏବେ ଦେଖ, ତ 3x ସ୍କୋୟାରରେ 3x square plus ହେଲେ କେତେ ହେଇଯିବ ନା 6x square. ଠିକ ଅଛି। ଏବେ ଦେଖ, ମାଇନସ୍କୁ ମାଇନସ୍ରେ ପ୍ଲସ୍ କଲେ ମାଇନସ୍ ରହିବ, 6x plus 5x equal to 11x. Then ଏଇଠି ଦେଖିବା ଆମେ ଯେ ପ୍ଲସ୍ 17 ମାଇନସ୍ 19, ତ ମାଇନସ୍ରେ ଏଇଟା 19ଟା ଅଧିକା ଅଛି 17 ଠାରୁ। ତ ଏଠି କ'ଣ ହେବ? ଆନ୍ସରଟା ମାଇନସ୍ରେ ଆସିବ। ତ 19ରୁ 17 ଗଲେ ଏଇଟା ରହିବ 2। ତ ଆନ୍ସର ହେଇଗଲା 6x square minus 11x minus 2। ଠିକ ଅଛି। ଏଇଟା ଥିଲା ଆମର ଏକ୍ଜାମ୍ପଲ୍। ତ ଏକ୍ଜାମ୍ପଲ୍ ପରେ ଆମେ ଅନୁଶୀଳନୀକୁ ଆସିବା। ଅନୁଶୀଳନୀରେ କ'ଣ ଅଛି ନା ଡ୍ୟାସ୍ ପୂରଣ ରହିଛି ଆଉ ଗୋଟେ ଗୋଟେ ପଦ ଯୋଉଟା ମନୋମିଆଲର ବିୟୋଗ ରହିଛି। ତ ଆମେ କ'ଣ କରିବା? ସେଥିରୁ ଗୋଟେ ଗୋଟେ ବିଟ୍ ଆମେ କରିବା ଏବଂ 3 ନମ୍ବର ଯୋଉଟା ରହିଛି, ବିୟୋଗ ଅଧିକାଂଶ ରହିଛି, ସେଥିରୁ ଆମେ ତିନି ଚାରିଟା ବିଟ୍ କରିବା। ତ ପ୍ରଥମେ ଆସିବା ଆମେ 1 ନମ୍ବରକୁ। ତ 1 ନମ୍ବରରେ ରହିଛି ଯୋଉ ବିଟ୍ ଫାଷ୍ଟ ଆଇଟା ରହିଛି, ତ ସେଟା କ'ଣ ରହିଛି ଦେଖିବା। ଡ୍ୟାସ୍ ପୂରଣଟା ସେଟା ରହିଛି ଆମର 5x, ଏଟା ରଖିଛି 5x minus 3x। ତ ଏଠି ରହିଛି ଇକ୍ୱାଲ ଦେଇକି ଦେଲା ପରେ ସେ କ'ଣ କରିଛି ନା ଏଠି 5x ଲେଖିଛି, ପ୍ଲସ୍ ଦେଲା ପରେ ଏଇଠି ବ୍ରାକେଟଟା, ତାର ଅର୍ଥ ଏଠି ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି, ଏଟା ଛାଡ଼ିଛି। ଦେନ୍ ସେଠି ତାପରେ ପୁଣି କ'ଣ କରିଛି ନା କୁଟିଳ ବନ୍ଧନୀ ହେଲା, ଚନ୍ଦ୍ରବନ୍ଧନୀ ରଖିଛି ଏଠି ଭିତରେ, ତାପରେ ରଖିଛି କ'ଣ ପ୍ଲସ୍, ଦେନ୍ ପୁଣି ଗୋଟେ କୁଟିଳ ବନ୍ଧନୀ ଶେଷ, ଇକ୍ୱାଲ ଟୁ ସରି ଏକ୍ସ ରଖିଛି, ତାପରେ ଏଠି ପୁଣି ରହିଛି ଡ୍ୟାସ୍। ଠିକ ଅଛି, ଏଇ ଟାଇପ୍ର ରହିଛି। ତା ଅର୍ଥ ଏଇ ଯେଉଁ ବ୍ଲାଙ୍କ ରହିଛି, ଏଠି ସ୍ପେସ୍ ରହିଛି, ତ ଏଇଠି ଆମକୁ ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ। ତ ଏବେ ଆମେ ଦେଖିବା, ଆମ ପାଖରେ କୋଶ୍ଚିନ୍ ଅଛି ଏ ଦୁଇଟା। ଯଦି ଏଠି ଆମେ ଲକ୍ଷ୍ୟ କଲେ ଯେ 5x କୁ 5x ଏ ଜାଗାରେ ରହିଛି, ବଟ୍ ଏଠି କ'ଣ ହେଇଛି? ପ୍ଲସ୍ ଚିହ୍ନ ଦେଇଛି। ଆମର ତ ଏଇଟା ବିୟୋଗ, ତ ପ୍ଲସ୍ ଚିହ୍ନ ଯଦି ବା ଦେଇଛି, ତା ଅର୍ଥ ଆମର ମାଇନସ୍ ଥ୍ରୀ ଏକ୍ସଟା ଏଇ ବ୍ରାକେଟରେ ରହିବ। ମାଇନସ୍ ଥ୍ରୀ ଏକ୍ସ, ଏଇଟା ଗୋଟେ ଫିଲ୍ଅପ୍ ହେଇଗଲା। ଦେନ୍ ତାପରେ କ'ଣ କରିବା ଦେଖ, ତ ଏଠି ଏକ୍ସ ଯେଉଁ କମନ୍ ରହିଛି ଚଳ ରାଶି, ତ ଏଠି ଏକ୍ସ ବାହାରକୁ ରଖିଦେଇଛି। ତ ଏ ଜାଗାରେ ରହିବ ତାହେଲେ ଫାଇଭ୍, ଦେନ୍ ଏଇଟା ରହିବ ମାଇନସ୍ ଥ୍ରୀ। ଠିକ ଅଛି, ତ ଏବେ କ'ଣ ହେଲା? ଏଇଟା ଯଦି ଅନ୍ୟ ଉପାୟରେ ଆମେ ଦେଖିବା, ଏଠି ଫାଇଭ୍ ପ୍ଲସ୍ ମାଇନସ୍ ହେଲା ମାଇନସ୍ ଥ୍ରୀ, ତ ଫାଇଭରୁ ଥ୍ରୀ ମାଇନସ୍ ହେଇଗଲା, ରହିଲା ଟୁ। ତ ଦେନ୍ ଏଠି ରହିବ କେତେ? ଏଠି ଟୁ ରହିବ। ଠିକ ଅଛି, ତ ଟୁ ରହିଲା ପରେ ଏଠି ଯେଉଁ ଏକ୍ସଟା ଥିଲା, ଏଟା ସେ ଟୁ ଏକ୍ସ ରହିଯିବ। ତ ଏଇଭଳି ଯେଉଁ ଅନ୍ୟ ବିଟ୍ ଗୁଡ଼ିକ ରହିଛି, ତ ଆମେ ତାକୁ ଆକୁ ଫଲୋ କରି ମଧ୍ୟ ସେଗୁଡ଼ା କରିପାରିବା। ଦେନ୍ ଆମେ ଆସିବା କୋଉଠିକି ନା ଦୁଇ ନମ୍ବର। ଦୁଇ ନମ୍ବର ଫାଷ୍ଟ ବିଟ୍ କ'ଣ ରହିଛି ନା ଦୁଇ ନମ୍ବର ଫାଷ୍ଟ ବିଟ୍ ରହିଛି 12x ରୁ ନାଇନ୍ ଏକ୍ସ। ତ ଏଠି କ'ଣ ହେଲା? ତ ଆମେ ଯଦି ଚାହିଁବା ତ ଏଇଟାକୁ ଫଲୋ କରିକି ମଧ୍ୟ ଏଇଟାକୁ କରିପାରିବା, ନାହିଁ ତ ଡାଇରେକ୍ଟ ଆମେ ଯଦି ଚାହିଁବା ତ 12x minus nine x, then ଟୁଏଲ୍ଭରୁ nine X ଗଲେ ରହିଲା କେତେ? ଥ୍ରୀ ଏକ୍ସ। ଠିକ୍ ଅଛି, ତ ଏଇଟା ସର୍ଟ ଟାଇପ୍ ଭଳି, ତ ଏଇ ଟାଇପ୍ର ଏଇଟା ଆମେ କରିପାରିବା। ଦୁଇ ନମ୍ବର ମଧ୍ୟ ଅନ୍ୟ ବିଟ୍ ଗୁଡ଼ିକ ଏଇଭଳି କରିପାରିବା। ତ ଏବେ ଆମେ ଆସିବାରେ କୋଉଠିକି ନା ତିନି ନମ୍ବରକୁ। ତିନି ନମ୍ବର ଦେଖିବା। ତିନି ନମ୍ବରରେ ଅନେକ ଅଛି, ଛଅ ସାତଟା ଖଣ୍ଡେ ବିଟ୍ ରହିଛି। ତ ଆମେ ସେଠି କ'ଣ କରିବା, କେତେଟା ବିଟ୍ ଆମେ କରିବା ତିନି ନମ୍ବର, ସେଇ ଟାଇପ୍ର ଅନ୍ୟ ବିଟ୍ ଗୁଡ଼ିକ ମଧ୍ୟ ହବ। ତ ଫାଷ୍ଟ ବିଟ୍ଟା ଦେଖ, ତ ଫାଷ୍ଟ ବିଟ୍ରେ ରହିଛି କେତେ ନା two x square plus two x, two x square plus two x, ଏତିକିରୁ minus ହେବ କେତେ ନା two x square, two x square। ଠିକ୍ ଅଛି, ତ ଏବେ କ'ଣ କରିବା? ସରଳ କରିବା, ଯାହା ଅଛି ସେ ଖାଲି ରୁଟାକୁ କାଟିକି ଆମେ ସେଠି ମାଇନସ୍ ଚିହ୍ନ ୟୁଜ୍ କରିବା। Then two x square plus two x, bracket ଦେଇଦେଉଛି, ମାଇନସ୍ ଟୁ ଏକ୍ସ ସ୍କୋୟାର ଦେଉଛି। ଠିକ୍ ଅଛି, ତ ଏବେ କ'ଣ କରିବା ଦେଖ, two x square plus two x, minus ପରେ କେବଳ ଗୋଟେ ପଦ ଅଛି, ତ ଏଇଟା ରହିବ ମାଇନସ୍ ଟୁ ଏକ୍ସ ସ୍କୋୟାର। ଏବେ କ'ଣ ହେଲା ଦେଖ, plus two x square minus two x square କଟିଗଲା, ତ ଏବେ ରହିଲା କେତେ? ଓନ୍ଲି ଟୁ ଏକ୍ସ। ତ ଏଇଟା ହେଇଗଲା ଆନ୍ସର ଫାଷ୍ଟ ବିଟ୍ଟା। ଠିକ୍ ଅଛି, ତ ଏବେ ଆମେ ଆସିବାରେ କୋଉଠିକି? ତାପରେ ଆମେ ବର୍ତ୍ତମାନ ଆସିବାରେ ଆଇଭି ବିଟ୍କୁ। ଠିକ୍ ଅଛି, ତ ଆଇଭିରେ କ'ଣ କୋଶ୍ଚିନ୍ ଅଛି ନା three x square plus three x plus two, three x square plus three x plus two, ଏତିକିରୁ minus ହେବ କେତେ ନା x square plus three x minus two, x square plus three x minus two। ଠିକ୍ ଅଛି, ତ ଏବେ ଆସରି three x square plus three x plus two, bracket କରିଦେଉଛି, ଏଇଟା minus x square plus three x minus two। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା ଏଇ ଯେଉଁ ମାଇନସ୍ ଅଛି, ବ୍ରାକେଟ୍ ପରେ ସେ ଚିହ୍ନ ଗୁଡ଼ା ସବୁ ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲା ମାନେ three x square plus three x plus two, ଇଏ ଯେମିତି ଅଛି ସେମିତି ରହିଲା। ତାପରେ ଘାତାଙ୍କ ଦୃଷ୍ଟିରୁ ବି ଠିକ୍ ଅଛି, କ୍ରମ ଅନୁସାରେ ସଜଡ଼ା ହେଇକି ଅଛି। ତ ଏଠିକି ପଳେଇ ଆସିବା। ତ ଏଇଟା ହେଇଯିବ କେତେ ନା ଇଏ ବି ଘାତାଙ୍କ ଦୃଷ୍ଟିରୁ ସଜଡ଼ା ହେଇକି ଅଛି ଆଗରୁ, ତ ଏଇଟାକୁ କିଛି କରିବା ଦରକାର ନାହିଁ। ତ ଏବେ ଖାଲି ଚେଞ୍ଜ କରିବା, minus x square plus minus plus minus three x, then minus minus plus two। ଠିକ୍ ଅଛି, ତ ଏବେ ଦେଖିବା, ଆମେ ଚାହିଁବା ଏଇଠି କ'ଣ କରିବା ନା ସଦୃଶ ପଦ ଗୁଡ଼ିକ ଏକାଠି କରିବା। ତ ଏଠି ଆଣିବା ହାରି ଥ୍ରୀ ଏକ୍ସ ସ୍କୋୟାର ପାଖକୁ minus x square plus three x, ଏଠି ଆସିଲା ହାରି ମାଇନସ୍ ଥ୍ରୀ ଏକ୍ସ, ଦେନ୍ ଏଠି ହେଲା ପ୍ଲସ୍ ଟୁ, ଇଏ ହେଲା ପ୍ଲସ୍ ଟୁ। ଠିକ୍ ଅଛି, ତ ଏବେ ଦେଖ, ଥ୍ରୀ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ମାଇନସ୍ ହେଇଗଲା, ଏଇଟା ରହିଲା କେତେ? Two x square. ଏଇଟା ହେଉଛି ଦେଖ, plus three x minus three x cancel, then plus two two ହେଇଗଲା ଫୋର୍। ତ ଆନ୍ସର ହେଇଗଲା two x square plus four। ଠିକ୍ ଅଛି, ତ ଏବେ ଆମେ ଆସିବା ଆଉ ଗୋଟେ ବିଟ୍ ଆସିବା ଭି ଡବଲ I. ଠିକ୍ ଅଛି, ଭି ଡବଲ ଆଇକୁ ଆମେ ଆସିବା, ଦେଖିବା ଏଥିରେ କ'ଣ କୋଶ୍ଚିନ୍ଟା ଅଛି। ତ two x cube minus five, two x cube minus five and minus two x square minus 10 x, minus two x square minus 10 x ରୁ ମାଇନସ୍ ହେବ କେତେ ନା x cube plus 20 x, x cube plus 20 x and minus x square plus three, Minus x square plus 3। ଆମେ ଏଥିରୁ ଏଇଟାକୁ କ'ଣ କରିବା? ମାଇନସ୍ କରିବା। ତ ଏବେ ଦେଖ, 2x cube minus 5 minus 2x square minus 10x ରୁ ଯେଉଁ ମାଇନସ୍ ହେବ, ତ ଏଇଟା ମାଇନସ୍ ଚିହ୍ନ ଦେଇଦେବା, ରୁଟାକୁ କାଟିଦେଲି ଏଠି। ତ ଏବେ ଆସିଲା x cube plus 20x minus x square plus 3। ଠିକ୍ ଅଛି। ତ ଏବେ ଦେଖିବା ଘାତାଙ୍କ ଦୃଷ୍ଟିରୁ ଏଇଟା ସଜଡ଼ା ହେଇକି ଅଛି ନା ନାହିଁ। ତ ଲକ୍ଷ୍ୟ କଲା ବେଳକୁ ଘାତାଙ୍କ ଦୃଷ୍ଟିରୁ ଆ ପରେ ଏଇଟା ରହିବା କଥା, ତାପରେ ଏଇଟା ରହିବା କଥା, ଏଇଟା ରହିବା କଥା, କିନ୍ତୁ ଏଇଟା ସଜଡ଼ା ହେଇ କ୍ରମ ଅନୁସାରେ ନାହିଁ। ଏପଟରେ ଦେଖିଲେ ବି ଆ ପରେ ଏଇଟା ରହିବା କଥା, ଏଇଟା ବି କ୍ରମ ଅନୁସାରେ ନାହିଁ। ତ ଆମେ କ'ଣ କରିବା? ପ୍ରଥମେ ଘାତାଙ୍କ ଦୃଷ୍ଟିରୁ ସଜାଡ଼ିକି ଲେଖିଦେବା। ସେ ବ୍ରାକେଟ୍ ଭିତରେ 2x cube, ତା ପାଖକୁ ଆସିବା ଭାରି minus 2x square, then ତା ପାଖକୁ ଆସିବା ଭାରି 10x, ତାପରେ ଆସିବ 5। ଠିକ୍ ହେଲା। ଏବେ ମାଇନସ୍ ରଖ, ଏକ୍ସ କ୍ୟୁବ୍, ଦେନ୍ ତାପରେ ଆସିବ ଭାରି minus x square plus 20x plus 3। ଠିକ୍ ହେଲା। ଏବେ କ'ଣ କରିବା ନା ଘାତାଙ୍କ ଦୃଷ୍ଟିରୁ କ୍ରମ ଅନୁସାରେ ସଜଡ଼ା ହେଇଗଲା। ଏବେ ଆମେ ଚିହ୍ନକୁ ଦେଖିବା। ତ ଚିହ୍ନ ପରେ ଯାହା ବି ଅଛି, ବ୍ରାକେଟ୍ ପୂର୍ବରୁ ଯେଉଁ ଚିହ୍ନ ଅଛି ମାଇନସ୍, ତାପରେ ଏରା ସବୁ ଚେଞ୍ଜ ହେଇଯିବ। ତ 2x cube minus 2x square minus 10x minus 5, ତାପରେ ଏଇଟା minus plus minus x cube, minus minus plus x square, then minus plus minus 20x, minus plus minus 3। ଠିକ୍ ଅଛି। ତ ଏବେ ବର୍ତ୍ତମାନ ଆମେ କ'ଣ କରିବା ନା ଘାତାଙ୍କ ଦୃଷ୍ଟିରୁ ଆମେ ସଜାଡ଼ି ଦେଇଛେ, ତାପରେ ମାଇନସ୍ କରିଦେଲେ ଚିହ୍ନ ପରିବର୍ତ୍ତନ କରିକି। ଏବେ ଆମେ କ'ଣ କରିବା ନା ସଦୃଶ ପଦ ଗୁଡ଼ିକ ଆମେ ଏକାଠି କରିବା। ଠିକ୍ ଅଛି। ତ ଏବେ ଦେଖ, 2x cube ତା ପାଖକୁ ନେଇ ଆସିବା, ମାଇନସ୍ ଏକ୍ସ କ୍ୟୁବ୍। ଏବେ ମାଇନସ୍ ଆଉ ଏକ୍ସ କ୍ୟୁବ୍ କିଛି ନାହିଁ, କ୍ୟୁବ୍ ଘାତାଙ୍କ ନାହିଁ। ତ ଏବେ ପଳେଇ ଆସିବା ମାଇନସ୍ 2x square. ଏବେ ଦେଖ, ପ୍ଲସ୍ ଏକ୍ସ ସ୍କୋୟାର, ତାପରେ ସ୍କୋୟାରର ଘାତାଙ୍କ ଆଉ କିଛି ନାହିଁ, ମାଇନସ୍ 10x, ତାପରେ ଆସିବ ମାଇନସ୍ 20x, ତାପରେ ମାଇନସ୍ 5 ମାଇନସ୍ 3। ଠିକ୍ ଅଛି। ତ ଆମେ ଯେଉଁ ପଦ ଗୁଡ଼ିକ ଏଠି ଆମେ ସଜାଡ଼ିକି ଲେଖିଲେ ସଦୃଶ ପଦ ଗୁଡ଼ିକ, ତା ପୂର୍ବରୁ ଆମେ ଦେଖିବା ଯେ ପଦ ଗୁଡ଼ିକ ଏପଟ ସେପଟ ହେଇକି ଥିଲା। ଏଇ ଯେଉଁ ସଜାଡ଼ିବା ପରେ ଲକ୍ଷ୍ୟ କରିବ ଯେ ସମସ୍ତ ପଦ ଗୁଡ଼ିକ ଆମେ ଠିକରେ ସଜାଡ଼ିଛେ କି ନାହିଁ। ଯଦି ଆମେ ଗୋଟେ ପଦ ବି ଛାଡ଼ିଦେବା ନା, ତାହେଲେ କୋଶ୍ଚିନ୍ ଆନ୍ସରଟା ଟୋଟାଲ ଭୁଲ ହେଇଯିବ। ତ ସେଇଟାକୁ ତୁମେ କାଉଣ୍ଟ କରି ଦେଖିନେବ ଯେ ଠିକ୍ ଅଛି କି ନାହିଁ। ଏବେ କ'ଣ କରିବା? 2x କ୍ୟୁରୁ ଏକ୍ସ କ୍ୟୁବ୍ ପଳେଇଲା, ଆଉ ରହିଲା କେତେ ନା ଏକ୍ସ କ୍ୟୁବ୍, ମାଇନସ୍ ହେଇଗଲା। ତ ମାଇନସ୍ 2x ସ୍କୋୟାରରୁ ଏକ୍ସ ସ୍କୋୟାର ପଳେଇଲା, ଯେହେତୁ ମାଇନସ୍ଟା ବଡ଼ ଅଛି, ତ ଏଇଟା ହେବ ମାଇନସ୍ ଏକ୍ସ ସ୍କୋୟାର। ଠିକ୍ ଅଛି। ତ minus 10x minus 20x, minus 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 ରହିବ, ଦେନ୍ ସଂଖ୍ୟା ଗୁଡ଼ିକ ପ୍ଲସ୍ ହେଇଯିବ। 10 ପ୍ଲସ୍ 20 ହେଲେ 30x। ତ ଏଇଟା minus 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 5 3 ହେଇଗଲା, 8 ହେଇଗଲା। 5 ପ୍ଲସ୍ 3 8 ହେଇଗଲା। ଏଇଟା ଆନ୍ସର ହେଇଗଲା x cube minus x square minus 30x minus 8। ତ ଏଇଭଳି ଭାବରେ ଅନ୍ୟ ବିଟ୍ ଗୁଡ଼ିକ ମଧ୍ୟ ଅତି ସହଜରେ ତୁମେମାନେ କରିପାରିବ, ଯଦି ତୁମେ ଏଇଟାକୁ ଭଲସେ ଫଲୋ କରିବ। ଠିକ୍ ଅଛି। ଆଜି ପାଇଁ ଏଇ ଭିଡ଼ିଓଟି ଥିଲା। ପରବର୍ତ୍ତୀ କ୍ଲାସ୍ରେ ଆମେ 3C ଉପରେ ଆଲୋଚନା କରିବା।